ହାଏ ଫ୍ରେଣ୍ଡ, ଆଜିର ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି। ଆଜି ଦେଖ, ଚଣା ନେଇଛି। ତାପରେ ଆମେ କିଛି ପାଣି ନେବା, ଚଣାକୁ ଆମେ ରାତି ସାରା ବତୁରାଇ ଦେବା। ତାପରେ ଦେଖ, ବତୁରା ହେଇଛି ରାତି ସାରା। ଏଇଟା ସକାଳୁ ମୁଁ ଦେଖିଲି ଚଣା ଆମର ଭଲସେ ଫୁଲି ଯାଇଛି ଆଉ ସୁନ୍ଦର ବି ହେଇଛି। ଦେଖିପାରୁଥିବେ, ପୁରା ଚଣା ପୁରା ସୁନ୍ଦର କରି ଫୁଲି ଯାଇଛି। ଏମିତି ତାକୁ ବତୁରାଇ ଦେବେ। ତାପରେ ତା ଉପରେ କ'ଣ କରିବେ କି ଗୋଟେ କୁକର୍ ନେବେ, କୁକର୍ରେ କିଛି ପାଣି ଦେବେ ଆଉ ଚଣାକୁ ସେଥିରେ ଦୁଇ ତିନି ସିଟି କରିଦେବେ, ସିଝେଇ ଦେବେ ଚଣାକୁ। ହେଇଗଲା ମୋର ଚଣା ସିଟି। କୁକର୍ରୁ ପ୍ରେସର୍ ବି ପଲେଇ ଯାଇଛି ହାବା। ଦେଖନ୍ତୁ, ଗୋଟେ ଛଣାରେ ଏମିତି ଛାଣି ନେବେ, ଯେମିତି ମୁଁ ଛାଣି ନେଇଛି। ଏଇଟା ଛାଣି ନେଲା ପରେ କ'ଣ ପାଣି ସବୁ ବାହାରିଯିବ। ତାପରେ ଟିକେ ଶୁଖା ଶୁଖା ଦିଶିବ। ଦେଖିପାରୁଥିବେ, ମୋର ଚଣା ଭଲସେ ସିଝି ଯାଇଛି। ହାତରେ ଚେକ୍ କରିବେ, ଚିପୁଡ଼ି ନେବେ। ଆଉ ଦେଖ, ଏମିତି ଗୋଟେ ପେପର୍ ନେବେ ତଲେ ଆଉ ହାତ ସାହାଯ୍ୟରେ ସେକେ ପୁରା ଚିପୁଡ଼ି ଦେବେ ଚଣାକେ। ଏମିତି ହାତର ବଡ଼ ଆଙ୍ଗୁଠିରେ ଏମିତି ଚିପୁଡ଼ି ଦେବେ, ଯେମିତି ଚେପ୍ଟା ହେବ ଚଣା ଆମର। ସବୁକୁ ଏମିତି ଚେପ୍ଟା କରିନେବେ। ଦେଖ, ଏମିତି ଚେପ୍ଟା କରିନେବେ ସବୁକୁ ଧୀରେ ଧୀରେ। ଏଇଟା ୱାନ୍ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ଦେଖିପାରୁଥିବେ, ଏମିତି କରିନେବେ ସବୁକୁ। ସବୁ ଚଣାକୁ ସବୁଆଡ଼େ ଫେଲେଇ ଦେଇକରି ଏମିତି ହାତରେ ଚିପଟି ନେବେ। ଏଇଟାକୁ ଆମେ ଗୋଟେ ଜାଗାରେ ରଖିଦେବା, ଗୋଟେ ପ୍ଲେଟ୍ରେ ସାଇତି କରି। ତା ଉପରେ ଆଉ କିଛି ଚଣା ନେବା, ଆଉ କିଛି ଚଣା ନେବା, ସବୁଆଡ଼େ ଫେଲେଇ ଦେବା। ଛଡ଼ା ଛଡ଼ା କରି ଚଣାକେ ରଖିବା। ତାପରେ କ'ଣ, ଗୋଟେ ଏମିତି ଛଡ଼ା ଛଡ଼ା କରି ରଖିନେବେ। ତାପରେ ଗୋଟେ ପ୍ଲେଟ୍ ନେବେ, ପ୍ଲେଟ୍ରେ ଏମିତି ଜାକି ଦେବେ, ଯାହାଦ୍ୱାରା କି ଆମ ଚଣା ଚେପ୍ଟା ହେଇଯିବ ଆଉ ଆମକୁ ସହଜରେ ଇଜି ଉପାୟରେ ଏଇ କାମ ହେଇଯିବ। ଦେଖନ୍ତୁ, ଏମିତି ଚେପ୍ଟା କରିନେବେ ସବୁକୁ। ଚଣା ମୋର ଫିଟ୍ ଅଲଗା ଅଲଗା କରିବ, ନହେଲେ ଏମିତି ହେବନି। ଅଲଗା ଅଲଗା କରି ପକାବେ ସବୁକୁ। ଏମିତି ଚେପ୍ଟା କରିଦେବେ ଗୋଟେ ପ୍ଲେଟ୍ ସାହାଯ୍ୟରେ। ପ୍ରେସର୍ ଦେବେ। ପ୍ରେସର୍ ଦେଲେ ଏକା ଚଣା ଆମର ଚେପ୍ଟା ହେବ, ନହେଲେ ହେବନି। ଏମିତି ଚେପ୍ଟା କରିନେବେ ସବୁକୁ। ହାତରେ ବି ପ୍ଲେଟ୍ ସାହାଯ୍ୟରେ ଏମିତି ଚେପ୍ଟା କରିନେବେ, ଆପଣଙ୍କର ହେଇଯିବ। ଦେଖିପାରୁଥିବେ, ଏ ଖରାରେ ଏଟାକୁ ଏବେ ମୁଁ ଏଇଟା ଖରାରେ ଏଇଟା ଶୁଖେଇ ଦେବି। ଖରାରେ ୟାକୁ 2-3 ଘଣ୍ଟା ଶୁଖେଇ ନେବେ। ଏଇଟା ବର୍ଷା ଦିନରେ ତ ଖରା ହେଉନି, କେବେ ହେଉଛି କେବେ ବର୍ଷା ହେଉଛି ଏମିତି। ଆଜି ଟିକେ ଖରା ହେଉଛି ଆମ ଆଡ଼େ। ମୁଁ ୟାକୁ 2-3 ଘଣ୍ଟା ଶୁଖେଇ ଦେବି। ଦେଖ, ଶୁଖିଲା ପରେ କେମିତି ହେଇଛି, ଟିକେ ଶୁଖା ଶୁଖା ହେଇଛି ଚଣା ଆମର। ଚଣାକୁ ଖରାରେ ଏମିତି ଶୁଖେଇ ଦେବେ, ଯାହାଫଳରେ ଚଣା ଆମର ଶୁଖିଯିବ। ତାପରେ କଡ଼େଇରେ ଆମେ ତେଲ ଗରମ କରିବା। ତାପରେ କ'ଣ କରିବା ନା, ଆମର ଚେପ୍ଟା ହେଇଥିବା ଚଣାକୁ ଛାଣି ନେବା। ଦେଖନ୍ତୁ, ଏମିତି ଛାଣି ନେବେ। ହାଇ ଫ୍ଲେମ୍ରେ 2-3 ମିନିଟ୍ ଏନ୍ତା ଛାଣି ନେବେ, ଯେନ୍ତାକି ଚଣାର କଲର୍ ଆସିବା। ଚଣାର କଲର୍ ଆସିବ, ସେଥିପାଇଁ ତାକୁ ଛାଣୁଥିବେ। ଆଉ ଟିକେ ଲୋ ଫ୍ଲେମ୍ରେ କରିବେ। ଆଗ ହାଇ କରିଦେବେ, ତାପରେ ଲୋ କରିବେ ଆଉ ଛାଣିବେ ଚଣାକେ। ଦେଖିପାରୁଥିବେ, ଚଣା ଆମର ଛଣା ହେଉଛି। ଟ୍ରେଲ୍ କରି ମୁଁ ଦେଖେଇ ଦେଉଛି। ଦେଖ, ଟିକେ ଚଣା ଆମର କଲର୍ ଆସିଗଲାଣି, ଟିକେ ଟିକେ କଲର୍ ଆସିଛି। ଆଉ ଟିକେ ମୁଁ ଛାଣି ନେବି। ଏମିତି ଛାଣି ନେବେ। ଆଉ କାରଣ ଏଇ ରେସିପି ନା ପୁରା ବହୁତ ମଜାଦାର ରେସିପି, ଆପଣମାନେ ବି ଟ୍ରାଏ କରିବେ, ପୁରା ମନକେ ଛୁଇଁ ଯିବା ରେସିପି ଏଇଟା। ତାପରେ ଆମେ ଚଣାକୁ ଛାଣି ନେବା। ଦେଖନ୍ତୁ, ଚଣାକେ ପୁରା ଛାଣି ନେବି। ଗୋଟେ ପେପର୍ ଦେଇ ତା ଉପରେ ଚଣାକୁ ରଖିବେ, ଯେନ୍ତା ତେଲ ଯେତେ ରହିବ ସବୁ ପେପର୍ରେ ଚୁଇବ। ସେଥିପାଇଁ ମୁଁ ଗୋଟେ ପେପର୍ ନେଇଛି। ପେପର୍ରେ ଆମେ ଚଣାକୁ ରଖିବା। ବାକି ଯାକ ତେଲ ସବୁ ପେପର୍ରେ ରହିଯିବ। ପେପର୍ ୟୁଜ୍ କରିବେ। ଆପଣ ଯେତିକି ଚାହିଁବ ସେତିକି ଚଣା ନେଇପାରିବ। ମୁଁ ଟିକିଏ ନେଇଛି, ଆପଣ ଚାହିଁଲେ ଅଧିକା ବି ଚଣା ନେଇପାରିବ ଆଉ ବେଶୀ ଦିନ ତକ ଷ୍ଟୋର୍ କରି ଡବାରେ ରଖିପାରିବେ। ଦେଖନ୍ତୁ, କିଛିଟା ମୁଗଫଲି ଏଇଟା ନେଇଛି ମୁଁ। ମୁଗଫଲିକୁ ଟିକେ ଛାଣିଦେବା। ଦେଖ, ମୁଗଫଲି ଟିକେ ଉଲ୍ଟା ପୁଲ୍ଟା କରିଦେବା। ମୁଗଫଲିକୁ ବି ଗୋଟେ ସାଇଡ଼୍ରେ ରଖିଦେବା ଆମେ। ମୁଗଫଲି ଆମର ଛଣା ହେଇସାରିଛି, ଭଜା ବି ହେଇସାରିଛି। ତାପରେ ଆମେ କିଛି ଭୃସଙ୍ଗ ପତ୍ର ନେବା। ଦେଖନ୍ତୁ।
କିଛି ଭୃସଙ୍ଗ ପତ୍ର ନେଇଛି ମୁଁ। ଭୃସଙ୍ଗ ପତ୍ର ଦେଖିକି ପକାଇବେ, ନହେଲେ ଫୁଟିବ। ପାଣି ଧୁଆ ହେଇଥିଲା ତ ସେଥିଲାଗି ଫଟକା ହେଇଯାଉଛି। ଦେଖ, ଭୃସଙ୍ଗ ପତ୍ର ବି ଆମର ହେଇଗଲାଣି। ତାକୁ ବି ଗୋଟେ ସାଇଡ଼୍ରେ ରଖିଦେବା। ଗୋଟେ ସାଇଡ଼୍ରେ ମୁଁ ତାକୁ ବି ରଖିଦେଇଛି। ଦେଖନ୍ତୁ, ଆମର ଚଣା, ବାଦାମ ଆଉ ଭୃସଙ୍ଗ ପତ୍ର ରେଡ଼ି ହେଇଗଲା ଛଣା। ତାପରେ କ'ଣ କରିବା ନା, ଆପଣମାନେ କେମିତି ଖାଇବେ, ଗୋଟେ ପ୍ଲାଷ୍ଟିକ୍ର ବାଉଲ୍ ନେବେ, ସେଥିରେ ଚଣା, ଆମର ମୁଗଫଲି ଆଉ ଭୃସଙ୍ଗ ପତ୍ରକୁ ଦେବେ। ପୁରା ମଜାଦାର ରେସିପି ଗୋଟେ ଏଇଟା, ଆପଣମାନେ ବି ଟ୍ରାଏ କରିବେ। ବର୍ଷା ଦିନ ତ ଏଇ ରେସିପି ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ପୁରା ସୁନ୍ଦର ଦେଶୀ। ଗୋଟେ ଚାମଚ ନେବେ, କିଛିଟା ଏଇଟା ଗରମ ମସଲା ମୁଁ ଦେଇଛି। ତାପରେ ଆମଚୁର ପାଉଡ଼ର ଦେଇଛି ମୁଁ ଏଇଟା। ଆଉ ଟିକେ ଲୁଣ ପକାଇବେ। ଲୁଣ ପକାଇକି ତାପରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଲୁଣ ପକା ହେଲା। ତାପରେ ଆମେ ଏଟାକେ ଚାମଚରେ ମିକ୍ସ କରିଦେବା। ଏଇଟାକୁ ଆପଣ ଗୋଟେ ଡବାରେ ରଖିକରି 15-20 ଦିନ ରଖିକରି ମନ ଯେତେବେଳେ ମନ ହେବ ସେତେବେଳେ ଖାଇପାରିବେ ଏଇଟାକୁ। ପୁରା ମଜାଦାର ରେସିପି। ବର୍ଷା ଦିନରେ ଏଇଟା ଖାଇବାକୁ ବହୁତ ମଜା ଲାଗେ। ଏଇ ରେସିପି ଆପଣ ଡବାରେ ରଖିକରି ବି ଖାଇପାରିବେ। ଗୋଟେ ସେକେଣ୍ଡ ଷ୍ଟେପ୍, ସେକେଣ୍ଡରେ କ'ଣ କରିବେ ନା, ଏଥିରେ ମସଲା ସବୁ ଲାଗିଛି। ଏଇ ଜାଗାରେ ଆପଣମାନେ କ'ଣ କରିବେ, ଏଥିରେ ଗରମ ମସଲା, ଲୁଣ ଆଉ ଆମଚୁର ପାଉଡ଼ର ସବୁ ଲାଗିଛି ଏଇ ମସଲାରେ। ଆଉ ଗୋଟେ ଷ୍ଟେପ୍, ଏଇ ଷ୍ଟେପ୍ ବି ସାଙ୍ଗେ ସାଙ୍ଗେ ଖାଇବେ, ଏଇଟା ରଖିହେବନି। ଏଥିରେ କ'ଣ କରିବେ ନା, ପିଆଜ ପକାଇବେ। ଗୋଟେ ପିଆଜ ପକାଇବେ, କଟା ପିଆଜ ପୁରା ଛୋଟ ଛୋଟ କାଟି କରି, ଆଉ କିଛି ଗୋଟେ ଟମାଟୋ କରିବେ। ଆଉ ଏଇଟାକୁ ମିକ୍ସ କରି କରି ଆପଣମାନେ ଖାଇପାରିବେ। ଆଉ ସେଥିରେ କ'ଣ ସୋୟା ଦେଖିପାରୁଥିବେ, ମିକ୍ସ କରିଦେବେ ଏମିତି। ତାପରେ ଏନେ କ'ଣ କରିବା ନା, ଗୋଟେ ସୋୟା ଷ୍ଟିକ୍ ଆଣିବେ ଆଉ ଏଥିରେ ମିକ୍ସ କରିଦେବେ। ଫ୍ଲେଭର୍ ବଢ଼ିଆ ଆସିବା ପାଇଁ ସୋୟା ଷ୍ଟିକ୍ ୟୁଜ୍ କରିବା। ଆଉ ଦେଖନ୍ତୁ, ଟିକେ ଟେଷ୍ଟ ଲାଗିବା ପାଇଁ ଆପଣମାନେ ଏଇ ଜାଗାରେ ସୋୟା ଷ୍ଟିକ୍ ପକାଇ ପାରିବେ, ମିକ୍ସଚର୍ ବି ପକାଇ ପାରିବେ। ମୁଁ ଏଇ ଜାଗାରେ ସୋୟା ଷ୍ଟିକ୍ ପକାଇଛି। ଆପଣ ହେଲେ ଟମାଟୋ ସସ୍ ବି ଦେଇପାରିବେ। ମୁଁ ଟମାଟୋ ସସ୍ ଦେଇନି। ଆଉ ଆପଣଙ୍କ ଇଚ୍ଛା, ଯେଉଁଟା ପକାଇବେ, ଗୋଟେ ଚାଟ୍ରେ ଯେଉଁ ସବୁ ଜିନିଷ ଲାଗୁଛି ସେଇଟା ବି ପକାଇ ପାରିବେ।